ତତେ କ'ଣ ତୁ କହୁଛୁ ଯେ ମୁଁ କାର କିଣିକି ଦେବି? ମୁଁ 14 ବର୍ଷରୁ ସାଇକେଲ ଚଲେଇ ଚଲେଇ 50 ବର୍ଷ ପର୍ଯ୍ୟନ୍ତ ମାନେ ସାଇକେଲ ଚଲେଇଲି। ପୁଣି ଦୁଇ ଦୁଇଟା ସାଇକେଲ, ଗୋଟା ବଜାରରେ ରଖିବି, ଗୋଟା ଚାନ୍ଦଳରେ ଥୋଇବି ସାଢ଼େ ସାଇଡ଼ ଫାଇଡ଼ ଯିବାକୁ। ଆଉ ମୁଁ 50 ବର୍ଷ ହେଲା ଗୋଟା ବାଇକ୍ କିଣିଲି।
କୁଆଡ଼େ ଗଲେ ବାପା? ସେ ଗୁହାଳ ଆଡ଼େ ଥିବେ ବୋଧେ। ଆଉ ବାପା।
ହଁ, କ'ଣ କହୁଛୁ?
କ'ଣ କହୁଛି କ'ଣ? ତମେ କ'ଣ ଜାଣିପାରୁନ କି?
କ'ଣ?
ହଁ, ଇଏ ଯୋଉ ମୋ ସାଙ୍ଗମାନେ ସବୁ ସେ ସବୁ କାର ଫାର ଚଢ଼ିକି ବୁଲିଲେ। କାଲି ଏଇ ଯୋଉ କେଡ଼େ ଜୋର ବର୍ଷା ହେଲା, ମୁଁ ନେଇକି ଗଲି ଏଇ ଝିଅକୁ ଛାଡ଼ିବାକୁ। କାରଟା ଯଦି ଥାନ୍ତା, ମୁଁ ନେଇକି ଯାଇନଥାନ୍ତି? ଝିଅକୁ ନେଇକି ପଳେଇ ଯାଇନଥାନ୍ତି? ଉଁ?
କାର କିଣିବ?
ହୁଁ?
ଆରେ, କାର କିଣିବୁ? କ'ଣ କହୁଛୁ କାର କିଣିବାକୁ? ତତେ କ'ଣ ତୁ କହୁଛୁ ଯେ ମୁଁ କାର କିଣିକି ଦେବି? ମୁଁ 14 ବର୍ଷରୁ ସାଇକେଲ ଚଲେଇ ଚଲେଇ 50 ବର୍ଷ ପର୍ଯ୍ୟନ୍ତ ମାନେ ସାଇକେଲ ଚଲେଇଲି। ପୁଣି ଦୁଇ ଦୁଇଟା ସାଇକେଲ, ଗୋଟା ବଜାରରେ ରଖିବି, ଗୋଟା ଚାନ୍ଦଳରେ ଥୋଇବି ସାଢ଼େ ସାଇଡ଼ ଫାଇଡ଼ ଯିବାକୁ। ଆଉ ମୁଁ 50 ବର୍ଷ ହେଲା ଗୋଟା ବାଇକ୍ କିଣିଲି। ତାପରେ ତତେ କ'ଣ ମୁଁ କାର କିଣିକି ଦେବି? କୋଉଠୁ ଆଣିକି ଦେବି?
ତମେ 50 ବର୍ଷ ବାଇକ୍ କିଣିଲ, ମୁଁ ମତେ 50 ବର୍ଷ ହେଲେ ମୁଁ କାର କିଣିବି ନା କ'ଣ କହୁଛ ତମେ?
ନା, ସେ କଥା ନାହିଁ। ଯଦି ତୁ ପାରୁଛୁ କାର କିଣିବା ପାଇଁ ଚେଷ୍ଟା କରୁଛୁ, କର। ଭଗବାନ, ତୁ କାରଟା କିଣି, ମୁଁ ମନା କରୁନି।
କ'ଣ? ମୋ ପାଖରେ ପଇସା ଥିଲେ ମୁଁ କାହିଁକି କିଣି ନଥାନ୍ତି ମୁଁ?
ଆଉ ମୋ ପାଖରେ ବି ପଇସା ପତ୍ର ନାହିଁ, ମୁଁ ଦେଇପାରିବିନି କିଛି।
ଆଉ? କ'ଣ କହୁଛ ତମେ, ବୁଝିଲ? ଆଁ? ତମେ କ'ଣ?
ବୋଉ, ବୋଉ।
କ'ଣ?
ଟିକେ ଦେଖନ୍ତୁ, ବାପା କ'ଣ ଫୁସୁରୁ ଫୁସୁରୁ ବାପାଙ୍କ ସାଙ୍ଗରେ କ'ଣ କହୁଥିଲେ ବାବାଜୀ।
ବାପା ସାଙ୍ଗରେ ଗପୁଥିଲା?
ହଁ, କ'ଣ ଫୁସୁ ଫୁସୁ କ'ଣ ଟେଉଥିଲେ ନା ବାପାଙ୍କୁ ମୁଁ ଶୁଣିଲି।
ଓହୋ, ଆଉ ମୁଁ ଦେଖେ ର, ବସେଇଦେଲି ସେଠି, ଦେଖିଲି।
ହଁ, ମୁଁ ଦେଖୁଛି, ଯାଅ ଆଗ। କ'ଣ ଗୋଟେ ଚଲେଇଛନ୍ତି ପ୍ଲାନିଂ।
କାଇଁ ଗଲା କୁଆଡ଼େ ସିଏ? କୋଉଠି ତ ଦେଖାଯାଉନି। ଏଇଠି ଗୁହାଳ ପାଖରେ ତେଲ ତ ଡାକି ନେଇ ଯାଇଥିବ କଣକୁ ନା କଣକୁ ଡାକି ନେଇ ଯାଉଥିବ।
ତମେ ବାପା କ'ଣ କେମିତି କରିକି ଗୋଟେ ବ୍ୟବସ୍ଥା କର।
ଓହୋ।
ଆଉ ନହେଲେ ଇଏ ବ୍ୟବସ୍ଥା ଆଉ ନ କଲେ କିଛି ହେଇପାରିବନି।
କ'ଣ ବ୍ୟବସ୍ଥା?
କେତେ ଆଉ ଇଏ ବର୍ଷା କାଦୁଅରେ ମୁଁ ବାଇକ୍ ଧରିକି ମୁଁ ବୁଲିବି।
ହଁ, ମୋ ବୋଉ ମୁଁ ବୋଉକୁ ଡାକି ଦେଇଛି, ବୋଉର ତୋର କ'ଣ କଥା ହଉଛ ହୁଅ। କହୁଛି ଗୋଟେ କାର ମୋତେ ଦିଅ କିଣିକି।
କହୁଛି କାର କିଣିକି ଦିଅ?
ହୁଁ।
କ'ଣ?
କ'ଣ?
କାର କିଣିକି ଦିଅ?
ଆମର ବର୍ଷା କାଦୁଅରେ ମୁଁ କାଲି ତ ଝିଅକୁ ଗଲି ଛାଡ଼ିବାକୁ ବର୍ଷାରେ ଓଦା ହେଇ ହେଇକା, ଆଉ ସେଇଟା ଆଉ ଦେଖାଗଲାନି। କାରଟା ଥିଲେ ମୁଁ କାରରେ ବସିକି ନେଇକି ଯାଇଥାନ୍ତି ତାକୁ ଛାଡ଼ିବାକୁ।
ଆରେ, କାର ଯଦି ଆବଶ୍ୟକ ପଡୁଛି ଭଡାରେ ମୁଁ କରିଦେଇଥାନ୍ତି। ଝୁଅ ବାଇକ୍ ଛଡା ସେ କୋଉଠି ଯାଇପାରୁନି, ତାର ବାନ୍ତି ହଉଛି ବୋଲିକି। ଆଉ କାର ଝୁଅକୁ ଛାଡ଼ିବାକୁ ଯିବି ବୋଲି ତତେ କାର କିଣିକି ଦେବି? ଚାଲ, ଗୋଟେ ଭଲ ସୁନ୍ଦର ଜାଗା ତତେ ଦେଖେଇଦେବି, ତୁ ସେଇଠି ରହିକିରି ତିଆରି କରିପାରିବୁ, କାର କିଣିପାରିବୁ, ସବୁ ଜିନିଷ କରିପାରିବୁ। ଚାଲ।
କ'ଣ?
ଚାଲ, ମୁଁ ଦେଖେଇବି, ଚାଲୁନୁ।
କ'ଣ?
ଚାଲ। ନୁ।
ମଲା, ସାଡ଼େ କାହିଁ ନଉଛୁ ମତେ?
ସାଡେ କାଇଁ ନଉଛି? ଚାଲେ ଆଗ ସେ ଯା।
କ'ଣ ଚାଲେ ସେ ଜାଗା?
ଚାଲୁନୁ।
ମଲା, ଡଗର ହେଇ ଚାଲିକି ନେଇଯାଉଛି। କ'ଣ ଇଆଡ଼େ କ'ଣ ଏଠି କ'ଣ ଅଛି ଏଠି?
ସେଇଟା ଯୋଉ ପଡିଆ ପଡିଛି ଦେଖୁଛୁ?
ହଁ।
ଓହୋ।
ହଁ।
ପଡିଆ ପଡିଛି ଦେଖିଲୁ ତ?
ହଁ।
ଆ ଏଇଠିକା, ଏଇଠିକା।
କ'ଣ ଏଇଠି? ଏଠି କ'ଣ ଅଛି ଏଠି ନେଇକି?
ଚପଲ ମାଡ଼ି ପଶିଗଲା। ଏଇ ଘର ଭିତରେ ଏଇଠି ରହିବୁ।
ହଁ।
ହେଲା, ଏଇ ଘର ଭିତରେ ରହିକିରି ସେ ଯୋଉ ଜାଗା ପଡିଛି ହେଇ ସେଠି ଜାଗା ଦେଖେଇଦେଲି, ଆ ପଦାକୁ
ମଲା, ସେଇଠି କହୁନୁ ମତେ।
ଏଇଠିକି ଆସୁନୁ, ମୁଁ କହିବି।
ହଁ, କ'ଣ କହୁନୁ?
ଆ, ଏଇ ଘରେ ରହିବୁ। ଏଇ ଘରେ ମୁଁ ବି ରହିକିରି ଏ ଘରଟାକୁ ବନେଇଥିଲି ତୋ ପାଇଁକା। ତୁ ସେଇ ଜାଗାକୁ ଦେଖେ। ଏଇ ଘରେ ରହିକିରି ତୋ ପୁଅ ପାଇଁ ଏମିତିଆ ଘର ଗୁଡ଼ା ବନେଇଦେବୁ, ତାପରେ ଯାଇ କାର କଥା ଚିନ୍ତା କରିବୁ। ଚାଲ ଚାଲ ଚାଲ। ଆ ପଳେଇଲା କାଇଁ? ପଳେଇଲା କାଇଁ? ପଳେଇଲା କାହିଁକି? ଏଇଠି, ଏଇଠି, ଏଇଠି ରହ, ଏଇଠି ରହ, ସାଡ଼େ ଯିବା ଦରକାର ନାହିଁ।